ମହଙ୍ଗା ପଡ଼ିଲା ଦଳ ବିରୋଧୀ କାମ। ବିଜେଡିରୁ ନିଲମ୍ବିତ ହେଲେ ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। ଆମେରିକାରେ ଘୋଷଣା ହେବେ ନୂଆ ରାଷ୍ଟ୍ରପତି। ବହୁମତ ଆଡ଼କୁ ମୁହାଁଉଛନ୍ତି ଜୋ ବାଇଡେନ୍। ଆଉ 6 ପାଦ ବାକି। ଡୋନାଲ୍ଡ ଟ୍ରମ୍ପଙ୍କ ହାତରୁ ଖସିବାରେ ଲାଗିଛି ବାଜି। ଗଣତି ରୋକିବାକୁ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ଟ୍ରମ୍ପଙ୍କ କ୍ୟାମ୍ପେନ୍ ଟିମ୍। ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ଦିନ। ମଇଦାନରେ ବିଜେପିର ଷ୍ଟାର ପ୍ରଚାରକ, ମହାଗଠବନ୍ଧନକୁ ଟାର୍ଗେଟ। ଆସନ୍ତା 7ରେ 78ଟି ଆସନ ପାଇଁ ମତଦାନ, 10ରେ ଆସିବ ରେଜଲ୍ଟ। ବିହାର ଭାଗଲପୁରରେ ବୋଟ୍ ଟ୍ରାଜେଡି। ଗଙ୍ଗା ନଦୀରେ ଓଲଟିଲା 100 ଲୋକଙ୍କୁ ନେଇ ଯାଉଥିବା ଯାତ୍ରୀବାହୀ ବୋଟ୍। 5 ମୃତ, 15 ଗୁରୁତର, ବହୁ ଲୋକ ନିଖୋଜ। ଉଦ୍ଧାର କାର୍ଯ୍ୟ ପାଇଁ ପହଞ୍ଚିଲା ପ୍ରଶାସନ ଓ ରେସ୍କ୍ୟୁ ଟିମ୍। କରୋନା ନେଇ କାହିଁକି ଡିସେମ୍ବର ଗୁରୁତ୍ୱପୂର୍ଣ୍ଣ? ଶୀତଦିନେ କାହିଁକି ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା? ବିଶେଷଜ୍ଞଙ୍କ ଉତ୍ତର, ଥଣ୍ଡାରେ ପ୍ରଦୂଷଣ ବୃଦ୍ଧି ମୁଖ୍ୟ କାରଣ। ଓଡ଼ିଶାରେ ପୋଷ୍ଟ କୋଭିଡ ହସ୍ପିଟାଲ ଖୋଲିବା ପାଇଁ ଉପଯୁକ୍ତ ସମୟ। ଦ୍ୱିତୀୟ ଲହର ଭାଇରସ ଅଧିକ ମାରାତ୍ମକ। ସାରୁଆ ଜମି ଜାଲିଆତି ମାମଲା, ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଜାମିନ ଆବେଦନ ଶୁଣାଣି 9ରେ ପରବର୍ତ୍ତୀ ଶୁଣାଣି। ସେପଟେ ସାରୁଆରେ ପଞ୍ଚମ ଦିନରେ ଠିକା କର୍ମଚାରୀଙ୍କ ଧାରଣା। ଖୋର୍ଦ୍ଧା କୋର୍ଟରେ ଜୟ ଓ ଜଗିଙ୍କ ଦୁଇ କର୍ମଚାରୀଙ୍କ ଜାମିନ ଆବେଦନ ଶୁଣାଣି। ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା, ପୁଣି ଚାଲ ଖେଳିଲେ ଓଟିଭି ଏମଡି ଜଗି ପଣ୍ଡା। ମାମଲାକୁ ରଫାଦଫା କରିବାକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ଗୁହାରି। ସେପଟେ ତଦନ୍ତ ରିପୋର୍ଟ ଦେଲେ ଭୁବନେଶ୍ୱର ଡିସିପି। କ୍ରାଇମବ୍ରାଞ୍ଚକୁ ତଥ୍ୟ ଦିଆଯାଇଥିବା ନେଇ ଉଲ୍ଲେଖ।